ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ବୋଲିକିରି ଆଶା କରୁଛେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ କିଛି ବ୍ଲଗିଂ ନେଇନ, କିଛି ମୁଇଁ ସାମାନ ମଗେଇଥିଲି ମିଶୋରୁ। ତ ସେ ସାମାନ ବହୁତ ଦିନ ହେଇଗଲାନ ମୁଇଁ ମଗେଇଥିଲି, ତାକେ ୟୁଜ୍ ବି କରି ସାରି ଦେଇଛେଁ। ତାପରେ ମୁଇଁ ଆପଣମାନକେ ତାର ରିଭ୍ୟୁଟା ଦଉଛେଁ, କାହିଁକି ୟୁଜ୍ ନି କରିଥିବି ଆଉ ଆପଣମାନକେ ଦେଖେଇଦେବି ଆଉ ଆପଣମାନକେ ଦରକାର ପଡ଼ଲା ହେଲେ ଆପଣ ଖରାପ ହେଲା ପରେ ଫେର୍ ମୋର୍ ଯଦି ଦେଖିକିରି ଆପଣମାନେ ମଗେଇଥିବେ ହେଲେ ମତେ ନ ଗାଲି ଲାଗବେ କି ମନେ ମନେ ଖରାପ ଭାବବେ। ତ ସେଥିଲାଗି ବୋଲିକିରି ମୁଇଁ ସେଟାକେ 15 ଦିନ କେତେ ହେଲାନ ୟୁଜ୍ କରି ସାରିଲିନ, କେନ୍ଟା ମାସେ ହେଇଛେ, କେନ୍ଟା 15 ଦିନ ହେଇଛେ। ୟୁଜ୍ କରି ସାରିଲା ପରେ ହିଁ ଆପଣମାନଙ୍କ ସାଙ୍ଗେ ସେ ଭିଡ଼ିଓଟା ସେୟାର କରୁଛେ। ତ ଚାଲନ୍ତୁ ଫେର୍ କାଁ କାଁଟା ହେଇଛେ ଯେ ଦେଖ।
ତ ଚାଲତ ଖୋଲମା ଫାଷ୍ଟ ପାର୍ସଲ। ଆଉ ଫାଷ୍ଟ ପାର୍ସଲଟା କାଣା ଅଛେ ଯେ ଦେଖୁନ୍, ନିଶ୍ଚିତ ଭାବରେ ଏଇଟା କପଡ଼ା ହିଁ ଅଛେ ବୋଲିକିରି ଆପଣମାନେ ଜାନି ସାରିଲେନ, କପଡ଼ା ହିଁ ଅଛେ। ତ କପଡ଼ାରେ ଏଇଟା କାଁଟା ଅଛେ ଚାଲୁ ଦେଖମା। ବାହାରୁ ତ ଦିଶୁଛେ ଗୋଟେ ବଢ଼ିଆ ଲେଖେ, ତ କାଣା ଅଛେ ଯେ ଖୋଲିଲା ପରେ ହିଁ ଜଣା ପଡ଼ବା। ଆଉ ଏଇଟା ରାତିରେ ଭିଡ଼ିଓ କରିଛେ, ମୁଇଁ 2 ଦିନ 3 ଦିନ କରିକିରି ଭିଡ଼ିଓଟା କରିଛେ। ତ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ ସେ ସାମାନ ଗୁରାକେ। ଆଉ ସାମାନ କେନ୍ତା ଅଛେ ମୁଇଁ ଆଇଲା ପରେ ଆପଣମାନକେ ଦେଖେଇଛେ, ତାପରେ ୟୁଜ୍ ବି କରିଛେ। ତା ଯେ ସାମାନ କେନ୍ତା ଅଛି, ଭଲ୍ ହିଁ ପଡ଼ିଛେ କି ଖରାପ ପଡ଼ିଛେ ଯେ ସବୁ ଆପଣମାନଙ୍କ ସାଙ୍ଗେ ଏଇ ଭିଡ଼ିଓରେ ହିଁ ସେୟାର କରମି। ତ ଏଠାନେ ଦେଖିପାରୁଛନ୍, ଏଇଟା ଗୋଟେ ହେଇଛେ ନାଇଟ୍ ସୁଟ୍ଟେ। ନାଇଟ୍ ସୁଟ୍ ମାନେ ଗେଞ୍ଜି ବାଲା ନାଇଟ୍ ସୁଟ୍ ଅଛେ, ଯେନ୍ଟାକି ଆମେ ଏଜେଡ଼ ବାଲା ବି ପିନ୍ଧି ପାର୍ମା ନାଇଟ୍ ସୁଟ୍, ମାନେ ହାଉସ୍ ୱାଇଫ୍ ବି ପିନ୍ଧି ପାର୍ମା ସେ ନାଇଟ୍ ସୁଟ୍କେ କହୁଁ ତ ସେ ଟାଇପ୍ର ଅଛି। ହାଉସ୍ ୱାଇଫ୍ ମାନେ କାଣା କି ଯଦି ଆମେ ବାହାରେ କେନେ ଯାଉଛୁ ବୋଲେ କି ଘରେ ବି ପିନ୍ଧି ପାର୍ମା ଥଣ୍ଡା ବୋଲେ କି ଏନ୍ତା, ମାନେ ଟିକେ ଯାହାକେ ଏଜ୍ ବି ହେଇଯାଇଛେ କହୁଁ ତ, ଟିନ୍ ଏଜ୍ ବି ପିନ୍ଧି ପାରବେ ଆଉ ହେଭି ଏଜ୍ ବି ପିନ୍ଧି ପାରବେ। ତାର୍ ମାନେ ନୁହେଁ ଯେ ଇଏଟେ ପ୍ୟାଣ୍ଟ ଆଉ ଟପ୍ ଅଛେ। ତ ଏଇଟା ଦେଖୁନ୍, ତାର୍ ପ୍ୟାଣ୍ଟ ଅଛେ, ତାର୍ ପ୍ୟାଣ୍ଟଟା ହଉଛେ ବ୍ଲାକ୍ କଲର୍ର ଅଛେ। ଆଉ ଏଠାନେ ପକେଟ୍ ଲାଗିଛେ। ଆଉ ଏଇଟା ଗେଞ୍ଜି କପଡ଼ା ରୁହେ, ଢିଲା ଢାଲା ଅଛେ, ବେଶୀ ଢିଲା ଢାଲା ଫେର୍ ନେଇନ, ମାନେ ଲେଗିନ୍ସ ନୁ ଇଏ ଅଛି, ଯେନ୍ତାକି ଆମର ଷ୍ଟ୍ରେଟ୍ ପ୍ୟାଣ୍ଟ ନାଇଁ ଥିସି, ଷ୍ଟ୍ରେଟ୍ ପ୍ୟାଣ୍ଟ ନୁ ଟିକେ ଜଷ୍ଟ ଢିଲା ଅଛି, ଜଙ୍ଗଟା ନେଇନ, ବାକି ତାର ଇଏଟା ଅଛେ। ତ ଏଠାନେ ଦେଖୁନ୍, ବ୍ଲାକ୍ ସାଙ୍ଗେ ପିଚ୍ କଲର୍ ମଗେଇଛେ, ତାର ସାଙ୍ଗେ ବହୁତ ସାରା କଲର୍ କମ୍ବିନେସନ୍ ବି ଥିଲା, ଆପଣମାନେ ଦେଖିକିରି ମଗେଇ ପକାବେ। କିନ୍ତୁ ମୁଇଁ ଇନେ ଲିଙ୍କ୍ ନେଇ ଦେବା। ଯଦି ଏଇଟା ତାର ରିଭ୍ୟୁ ଭିଡ଼ିଓ ନୁହେଁ, ଆଉ ମୁଇଁ କିନିଛେ ବୋଲିକିରି ଆପଣମାନକେ ଯଦି ଦରକାର ହେଲେ ଆପଣମାନେ କିନବେ ହେଲେ କହିକିରି ମୁଇଁ ସେଇଟା ଦେଖାଉଛେ, ନହେଲେ ମୁଇଁ ଏଠାନେ ତାର ରିଭ୍ୟୁ ଭିଡ଼ିଓଟା ନେଇ ଦେବାର, ମାନେ କମ୍ପାନୀର କେନ୍ସି କମ୍ପାନୀର ଏଠାନେ ମୁଇଁ ରିଭ୍ୟୁ ନି କରବାର। ତ ଏଠାନେ ଦେଖୁନ୍, ଟପ୍ଟା ବି ଅଛେ ଯେ ବଡ଼ଟେ ଅଛେ, ଲମ୍ବା ଡ୍ରେସ୍ ଟାଇପ୍ର, ଆଉ ତାରପରେ ଏଠାନେ ପ୍ୟାକେଟ୍ ଫେର୍ ଅଛେ। ତ ଭଲ୍ ଅଛେ, ସାଇଡ଼୍ ସାଇଡ଼୍ରେ କଟ୍ ଅଛେ। ଏଟାକେ ଦେଖିପାରୁଛନ୍, କଲର୍ଟା ଯେନ୍ ହେଟା ନା, ହେଟା ଟିକେ ଖାଲି ଫିକା କଲର୍ ଅଛେ, ମାନେ ଯେନ୍ ସାମ୍ନାରେ ଦିଶୁଛେ, ଯେନ୍ ହାର୍ଟ ସେପ୍ର ଡଟ୍ ଡଟ୍ ଛୋଟ ଛୋଟ ନେଇ ଦିଶୁଛେ ଛାତି ପାଖରେ, ସେଟା ଛୋଟ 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 ଅଛେ, କିନ୍ତୁ କଲର୍ ତାର ନା ଟିକେ ଫିକା ଅଛି। ଆଉ ଆପଣମାନେ ଡାର୍କ ଅଛେ ନି ଭାବବେ। ପ୍ୟାଣ୍ଟ ଅଛେ ବ୍ଲାକ୍, ଆଉ ତାର ଲାଇନିଂରେ ବି ବ୍ୟାକ୍ର ସାଇଡ଼୍ର ଲାଇନିଂ ବି ବ୍ଲାକ୍ ଅଛେ, ଆଉ ଡଟ୍ ଡଟ୍ ଗୁରା ବି ଲାଇଟ୍ ଲାଇଟ୍ ବ୍ଲାକ୍ କଲର୍ ଅଛେ, ଆଉ ୟେଲୋ କଲର୍ରେ କିଛି ଲେଖା ହେଇଛେ। ଦେଖିପାରୁଛନ୍ ପ୍ୟାଣ୍ଟଟା କେତେ ଟାଇଟ୍ ଆଉ କେତେ ଢିଲା ଅଛେ। ମୁଇଁ ଅଛେ 5 ଫୁଟ 4 ଇଞ୍ଚ, ଆଉ ମୋତେ ବି ତଲକେ ଏତେ ଘେସରୁଛେ, ମାନେ ଟିକେ ତଲ ଦି ଆରାମସେ ହଉଛେ ପ୍ୟାଣ୍ଟଟା। ତ ମୋର୍ନୁ ଉଞ୍ଚା ଏଜ୍ର ବି କିନି ପାରବେ, ମାନେ ଆଉ ଇଞ୍ଚେ 2 ଇଞ୍ଚ ଲୋକ୍ ବି ନେଇପାରବେ ଏଇଟା। ଆଉ ଏଠାନେ ଦେଖିପାରୁଛନ୍ କୁର୍ତ୍ତାଟା, ମାନେ ତାର ଉପରର ଟପ୍ଟା ଯେନ୍ ଅଛେ ସେଟା ବି କେନ୍ତା ଅଛେ ଯେ। ଆଉ ଏଇଟା ହଉଛେ ମୋର୍ XL size ଏ, ତ ଆପଣମାନେ ଆପଣଙ୍କର ହିସାବରେ ନେଇପାରବେ ଯଦି ଯାହାକେ ଦରକାର ଅଛି ବୋଲେ। ମୁଇଁ କମ୍ପଲସରି ନି କହେବା ଯେ ନେବେ କହିକିରି। ତ ମତେ ଦରକାର ଲାଗଲା, ଭଲ୍ ଲାଗଲା ତ ନେଲି। ତାପରେ ଏଠାନେ ଦେଖିପାରୁଛନ୍ ଆଉ ଦୁଇଟା ଫେର୍ ପାର୍ସଲ୍, ଏଇଟା ଫେର୍ ଇଏ କରିଛେଁ, ଏଇଟା ବି ଚାଲ ଅନବକ୍ସିଂ କର୍ମା। ତ ଏଠାନେ କେନ୍ଟା ଖୋଲମା କେନ୍ଟା ଖୋଲମା ମୁଇଁ ଡିସାଇଡ଼୍ କରି ନି ପାରୁଥିଲି। ତ ଫାଷ୍ଟ କରି ଏଇଟା ଖୋଲି, ଯେନ୍ଟାକି ମୋତେ ବେଶୀ ଏକ୍ସାଇଟେଡ଼୍ ଥିଲି। ଆଉ ନିଶ୍ଚିତ ଭାବରେ ଏଇ ଜିନିଷଟା କରବାର୍ ଲାଗି ସମସ୍ତେ ଏକ୍ସାଇଟେଡ଼୍ ଥିସନ୍, ସମସ୍ତଙ୍କ ନିଡ୍ ଥିସି ଏଇ ଜିନିଷର। ତ କାଏଁଟେ ଯେ ଦେଖିପାରୁଥିବେ, ଓହୋ, ବାହାରିଗଲା। ତ ନିଶ୍ଚିତ ଭାବରେ ଗୋଟେ ଏଇଟା ପର୍ସ ଏ ଭାବୁଥିବେ ନା, ପର୍ସ ଏ। ଚାଲନ୍ତୁ ଖୋଲମା। ପର୍ସ ହିଁ ହେ, ବଟ୍ କାଁ ପର୍ସ ଯେ ଆପଣମାନେ ଖୋଲିଲା ପରେ ଜଣା ପଡ଼ବା। ଏଥିରେ କଲର୍ କମ୍ବିନେସନ୍ ଅଛି, ଆପଣମାନକେ ଯଦି ଦରକାର ତ ଆପଣମାନେ ନେଇପାରିବେ। ସବୁ ମିଶୋରୁ ହିଁ ହେ, ଆଉ ମୁଇଁ କେନ୍ସିର ଲିଙ୍କ୍ ସେୟାର ନି କରବାର୍। ତ ଏଟାକେ ଚାଲନ୍ତୁ ଖୋଲମା ପର୍ସଟାକେ। ଏଇଟା ତ ଅଛି ଉପରେ ପ୍ଲାଷ୍ଟିକ୍ର, ପାଏନ୍ ପଡ଼ଲେ ବି ଖରାପ ନି ହୁଏ, ଯାହା ପଡ଼ଲେ ବି ଏଠାନେ ଖରାପ ନି ହୁଏ। କାଏଁଯେ କି ଏଥି ଆମେ ରଖମା ଯେନ୍ ସାମାନ କିନି, ସେଟା ବି ହେନ୍ତା ଜିନିଷ୍ ହିଁ ରଖମା। ସେଥିରେ ପଇସା ପତର ନି ରଖମା, ବାକି ଅଲଗା ଜିନିଷ୍ ରଖମା, ଯେନ୍ଥିରେ କି ଏଇଟା ଖରାପ ହେବାର ଚାନ୍ସ ଥିସି। ତ ଏଠାନେ ପାଏନ୍ ପଡ଼ଲେ ବି କିଛି ଖରାପ ନି ହୁଏ, କି ପାଏନ୍ ଭିତରେ ଫିକିଦେଲେ ବି କିଛି ଖରାପ ନି ହୁଏ ପୁଟଲିକେ, କିନ୍ତୁ ଚେନ୍ ଲଗା ହେଇଥିବାର କଥା। ତ ଚାଲନ୍ତୁ ଖୋଲୁ ଆଉ ଦେଖମା ଯେ କାଣା ଅଛି। ଏଠାନେ ଡବଲ୍ ଚେନ୍ ଅଛେ, ମାନେ ଯେନ୍ତା ଆମର ବେଗ୍ ମାନଙ୍କରେ ନାଇଁ ଥିସି, ଇୟର୍ ବେଗ୍ ମାନଙ୍କରେ, ସେନ୍ତା ଡବଲ୍ ଚେନ୍ ଅଛେ। ଦୁହି ଆଡ଼ୁ କରି ଆପଣମାନେ ମଝିକେ ବି କରିପାରିବେ, ଉପର ତଲ ବି କରିପାରିବେ। ତ ଦେଖିଲେ, ଏଇଟା ହେଉଛି ଆମର ଯେନ୍ ଜୁଏଲାରୀ ନି ଥିସି, ଜୁଏଲାରୀକେ ଅର୍ଗାନାଇଜ୍ କରବାର ଏଟାନେ ଗୋଟେ ପର୍ସ ଆଏ। ଆଉ ଏଇଟା ଦରକାର କି ନି ସମସ୍ତଙ୍କେ? ନିଶ୍ଚିତ ଭାବରେ ଦରକାର। ସମସ୍ତଙ୍କର ପାଖେ କିଛି ନା କିଛି ଜୁଏଲାରୀ ଥିସି, ମାନେ ଗୋଲ୍ଡ କଥା ନି କହିବାର, ଆର୍ଟିଫିସିଆଲ କଥା କହୁଛେ ମୁଇଁ। ଗୋଲ୍ଡ ହଉ, ଆର୍ଟିଫିସିଆଲ ହଉ, ଯେନ୍ଟା ବି ଥାଉ, ଆପଣଙ୍କର ପାଖେ ଥିସି। ଗୋଲ୍ଡ ତ ଥୋଡ଼ି ନା ଏଥିରେ ରଖିବେ, କିନ୍ତୁ ଆର୍ଟିଫିସିଆଲ ଯେନ୍ ଜୁଏଲାରୀ ଗୁରା ଥିସି, ସେଟାକେ ଆପଣମାନେ ଇଆଡ଼େ ସିଆଡ଼େ ରଖିଦେସନ୍। ତ ଏଇଠାନେ ରଖିଲେ ଗୋଟେ ଜାଗାରେ ସବୁ ଜୁଏଲାରୀ ବି ରହିଯିବା, ଆଉ କମ୍ ଜାଗାରେ ବି ବହୁତ ସୁନ୍ଦର ଅର୍ଗାନାଇଜ୍ ବି କରି ହେଇଯିବା। ତ ସେଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖିପାରୁଛନ୍, ଏଠାନେ କେତେ ପାଉଚ୍ ଅଛେ। ପାଉଚ୍ ମାନେ ଇଏ ଟାଇପ୍ର ଯେନ୍ ପ୍ୟାକେଟ୍ ଗୁରା ଯେନ୍ ଅଛେ ନି କି, ସେଥିରେ ଅର୍ଗାନାଇଜ୍ ହେଇକି ଅଛେ। ଆଉ କପଡ଼ା ମେଟେରିଆଲ୍ ତାର ବହୁତ ବଢ଼ିଆ ଅଛେ। ଭିତରେ କଟନ୍ କପଡ଼ା ଅଛେ। ଆଉ କଟନ୍ ମାନେ ସେ ବେଗ୍ର କପଡ଼ା ନାଇଁ ଥିସି, କଟନ୍ ଟାଇପ୍ର ହେଇ କପଡ଼ା ଅଛେ। ଆଉ ତାର ସାଙ୍ଗେ ପ୍ଲାଷ୍ଟିକ୍ ଲାଗିଛେ, ଯେନ୍ଟାକି ଆପଣମାନେ ଯାହା ରଖିଥିବେ, ଯେନ୍ଟାକି ଦେଖିକିରି ସେନୁ ଉପରୁ ଦେଖିକିରି ଜାନି ପକାବେ, ଖୁଲିକି ନି ପଡ଼େ ଆପଣମାନକେ ଯେ କେନ୍ ବେଗ୍ରେ, କେନ୍ ପ୍ୟାକେଟ୍ରେ କେନ୍ ସାମାନଟା ରଖିଛେ କରିକି। ଉପରୁନୁ ଆପଣମାନେ ଦେଖିକିରି ଜାନି ପକାବେ। ଏଠାନେ ବହୁତ ସାରା ଅଛେ ଚେନ୍, ଆପଣମାନେ ଦେଖୁଛନ୍, ମାନେ ବହୁତ ଅଛେ। ଏନ୍ତା ତ ଚାରିଟା ଅଛେ, ଚାରିଟା ନା ଛଅଟା ଅଛି, ଚାରିଟା କି ଛଅଟା ଅଛି ଏନ୍ତା। ଏଇଟା ଛୋଟ ଛୋଟଟା ଅଛେ ଏଥିରେ, ଯେନ୍ଟାକି ଛୋଟ ଛୋଟ ମାଲି ହେଲା, ଇୟରିଙ୍ଗସ୍ ହେଲା, ଆପଣମାନେ ରଖିପାରବେ। ଲକେଟ୍ ବାଲା ମାଲି ହେଲା, ରଖିପାରବେ। ମୁଇଁ ଅର୍ଗାନାଇଜ୍ କରିକିରି ବି ଆପଣମାନଙ୍କ ସାଙ୍ଗେ ଦେଖେଇଦେବି। ତ ଆପଣମାନେ ନିଶ୍ଚିତ ଭାବରେ ଆଇଡ଼ିଆ ଲାଗିଯିବା ଯେ ଆପଣମାନକେ କେନ୍ତା କରବେ। ଦୁହି ଆଡ଼ୁ ସମାନ ସମାନ ଅଛେ, ତ ଯେନ୍ ଆଡ଼ୁ ଖୋଲବେ ହେଲେ ବି ସମାନ ହେବା। ଏଠାନେ ଦେଖନ୍ତୁ, ଆଉ ପାଉଚ୍ ଅଛେ, ଫିର୍ ଆହୁରି ଅଛେ। ଫିର୍ ତାର୍ ସାଇଡ଼୍ ସାଇଡ଼୍ କେ ନା ଯେନ୍ ଅଛେ ଦୁଇଟା ପାଉଚ୍, ସେଟା କିନି ପ୍ଲାଷ୍ଟିକ୍ ନେଇ ଲାଗି। ବାକି ଇନେ ଯେନ୍ ବାକି ଗିରାତେ ଯେନ୍ ପ୍ଲାଷ୍ଟିକ୍ ଲାଗିଛେ, ସେଟା ହେଭି ମେଟେରିଆଲ୍ ଆଉ ସଫ୍ଟ ବାଲା ପ୍ଲାଷ୍ଟିକ୍, ଯେନ୍ଟାକି ଆମର୍ ମାନେ କାଁ କହିବି କି ଫାଟେନି, ଜଲ୍ଦି କରି ଫାଟେନି। ଗୋଟେ ଲାଇଲନ୍ ଟାଇପ୍ର ପ୍ଲାଷ୍ଟିକ୍ ନେଇ ଥିସି, ଉପରେ ବି କଭର୍ ଥିବି ସେଇ ପ୍ଲାଷ୍ଟିକ୍ ଲାଗିଛେ, ଆଉ ସେ ଭିତରେ ବି ସେଇ ପ୍ଲାଷ୍ଟିକ୍ ଲାଗିଛେ। ତ ବହୁତ ବଢ଼ିଆ ଅଛେ ଆଉ ସଫ୍ଟ ବି ଅଛେ। ଏଠାନେ କିନ୍ତୁ ପ୍ଲାଷ୍ଟିକ୍ ନେଇ ଲାଗି ହେ ଜାଗାରେ। ଆଉ ଏ ସାଇଡ଼୍ରେ ବି ପ୍ଲାଷ୍ଟିକ୍ ନାଇଁ, ସେ ସାଇଡ଼୍ରେ ବି ଦୁଇ ଦୁଇଟା ଗୋଟେ ଗୋଟେ ପାଉଚ୍ ଅଛି। ତ ଏଇଟା ହେଲା, ଚାଲୁ ତ ଆପଣମାନକେ ଦେଖେଇଦେବି ଅର୍ଗାନାଇଜ୍ କରିକିରି କେନ୍ତା ଆମେ ତାକେ ରଖମା ଯେ। ଆଉ ନିଶ୍ଚିତ ଭାବରେ ଏଇଟା ଭଲ ଲାଗ୍ବା ବୋଲିକିରି ତ ଆଶା କର୍ମି। ମୋତେ ତ ଏଇଟା ସବୁନୁ ବହୁତ ବଢ଼ିଆ ଲାଗଲା। ଆଉ ଏଠାନେ ଦେଖନ୍ତୁ, ମୁଇଁ ଏଠାନେ ଅର୍ଗାନାଇଜ୍ କରିକିରି ବି ରଖି ସାରିଛେଁ। ତ କେନ୍ତା ଅର୍ଗାନାଇଜ୍ କରିଛେଁ ଯେ କିଛି କିଛି ସାମାନକେ ଅର୍ଗାନାଇଜ୍ କରିଛେଁ, ତ ଏଠାନେ ଆପଣମାନକେ ଦେଖେଇଦେବି। ଆଉ ବନ୍ଦ କଲା ପରେ ବି ଏଇଟା ଦେଖିପାରୁଛନ୍, ବେଶୀ ହେଭି ନି ଦିଶବାର, ବେଶୀ ଇଏ ନି ଦିଶବାର। ତ ଏଠାନେ ଖୋଲିଦେଲି, ଯେହେତୁ ଗୋଟେ ହାତେ ବାହାର ଚେନ୍ଟା ଖୋଲି ନି ହେଉଥିଲା, ତ ହେଥିଲାଗି ଦୁଇ ହାତେ କରି ଖୋଲିଲି। ଆଉ ଏଠାନେ ମୁଇଁ ଖୋଲି ଦଉଛେଁ। ଏଠାନେ ଗୋଟେ ହାତେ ବି ଖୋଲି ହେଇଯିବା, ଚେନ୍ ଗୁରା ଏତେ ସଫ୍ଟ ଅଛେ। ତ ପହଲାଟାକେ ଟିକେ ମୋତେ କନଫ୍ୟୁଜ୍ ଲାଗିଲା, ଅଧାଟେ ଖୋଲି ହେଲା ତ ଭେଲ୍ ଛିଡ଼ିଯିବା କହିଲେ, କିନ୍ତୁ ଚେନ୍ ବି ଭଲ୍ ଅଛେ, ତାର କ୍ୱାଲିଟି ବି ଭଲ୍ ଅଛେ। ଦେଖିପାରୁଛନ୍, ଏଇନା ମୁଇଁ କେନ୍ତା ଅର୍ଗାନାଇଜ୍ କରିକି ରଖିଛେଁ ଯେ ମୋର୍ ଜୁଏଲାରୀ। ତ ମୋର୍ ପାଖେ ଏନ୍ତା ହିଁ ବେଶୀ ନେଇନ, ଯାହା ବି ଅଛେ ମାନେ ଆଉ ତ ସେଟାକେ ମୁଇଁ ଏଠାନେ ଅର୍ଗାନାଇଜ୍ କରିକି ରଖିଛେଁ କିଛିଟାକେ, ଆଉ କିଛିଟା ହେନ୍ତା ହିଁ ଅଛେ, ଅଲଗା ଏଥି ରଖିଛେଁ। ତ ଏଠାନେ ଦେଖିପାରୁଛନ୍ ଭଲସେ ନି, ଏଇଟା ଆପଣମାନକେ ଦେଖାବାର୍ ଲାଗି ଆଉ କିଛିଟା ମୋର୍ ସାମାନକେ ଅର୍ଗାନାଇଜ୍ କରିକି ରଖବାର୍ ଲାଗି ହିଁ ରଖିଦେଇଥିଲି ମୁଇଁ କିଛିଟା ସାମାନକେ, ଆଉ କିଛିଟା ସାମାନ ହେନ୍ତା ହିଁ ଅଛେ। ତ ଏଠାନେ ଦେଖିପାରୁଛନ୍, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ହାତେ ବି ଖୋଲି ହେଇଯାଉଛେ ଚେନ୍ଟା। ବହୁତ ବଢ଼ିଆ ଅଛେ, ବହୁତ ଭଲ ଲାଗଲା ମୋତେ, ସବୁନୁ ବେଷ୍ଟ ତ ଲାଗଲା, ବହୁତ ବଢ଼ିଆ ଲାଗଲା। ଏନ୍ତାଟା ଯାହିଁ ଗଲେ ବି ଆମେ ଟ୍ରାଭେଲିଂରେ ବି ଏଟାକେ ନେଇକରି ଯାଇପାର୍ମା, ମେକଅପ୍ କିଟ୍ ହିସାବରେ ବି ଆମେ ୟୁଜ୍ କରିପାର୍ମା ଏଟାକେ। ଆଉ ବହୁତ ଟାଇପ୍ର ଆମେ ଏଟାକେ ୟୁଜ୍ କରିପାର୍ମା। ମୁଇଁ ଏଠାନେ ଜୁଏଲାରୀ ବକ୍ସ ହିସାବରେ ୟୁଜ୍ କରୁଛେଁ, ଆପଣମାନେ ଯେନ୍ଟା ଚାହିଁବେ ସେ ଅନୁସାରେ ୟୁଜ୍ କରିପାରବେ। ତ ଏଠାନେ ବି କିଛି ଜୁଏଲାରୀ ରଖିଦେଇଛେଁ, ହାଲକା ଫୁଲକା ଜଷ୍ଟ ରଖିଛେଁ, ଆଉ ବେଶୀ ନେଇ ରଖି, ଯେହେତୁ ମୋର୍ ପାଖେ ବେଶୀ ନେଇନ ଫେର୍। ତ ନିଶ୍ଚିତ ଭାବରେ ଆପଣମାନକେ ଭଲ ହେବା ବୋଲିକରି ଆଶା କରବି ଏଟାକେ। ଆଉ ଯଦି ଭଲ ହେବା ତ ନିଶ୍ଚିତ ଭାବରେ ଆପଣମାନେ ବି ପରଚେସ୍ କରିପାରବେ। ବେଶୀ ଆମାଉଣ୍ଟ ନେଇନ, ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ଯେହେତୁ ମୁଇଁ ମାସେ ହେଇଗଲାନ କିନିଛେ, ତ ମୁଇଁ ଏଖେନ୍ ତାର ରେଟ୍ଟା ଆପଣମାନକେ କହି ନି ପାରେ। ତ ଭଲ୍ ଥିଲା ଏଇଟା। ତାପରେ ଏଠାନେ ଦେଖୁନ୍, ଆଉ ଗୋଟେ ପାର୍ସଲ୍ ଆସିଯାଇଛେ। ଆଉ ଏଇଟା କାଣା ଯେ ଚାଲୁନ୍ ଖୋଲିକିରି ଦେଖମା।
ତ ଏଇଟା ବି ହଉଛେ କପଡ଼ା। ଆଉ ପହଲା କପଡ଼ା ଥିଲା, ମଝିରେ ଜୁଏଲାରୀ ବକ୍ସ ଥିଲା, ତାପରେ ଜୁଏଲାରୀ ହଉ କି ଆମ ବଡ଼କର ମେକଅପ୍ ବକ୍ସ, ତାପରେ ଏখানে ଏଇଟା ବି କପଡ଼ା ହେ। କିନ୍ତୁ ଏଇଟା ବହୁତ ଜରୁରୀ ହେ, ଯେନ୍ମାନେ ସଲୱାର ସୁଟ୍ ପିନ୍ଧସନ୍ ସେମାନଙ୍କର ଲାଗି। ପ୍ରାୟତଃ ଆଜକାଲ ଦେଖିପାରୁଥିବେ ଯେ ମାନେ ସମସ୍ତେ ଅନଲାଇନ୍ କୁର୍ତ୍ତି କିମ୍ବା ମାର୍କେଟରେ କୁର୍ତ୍ତି ଆରାମସେ ମିଲି ଯାଉଛେ। ଆଉ ପ୍ୟାଣ୍ଟ ଗିରା କି ନି, ପ୍ୟାଣ୍ଟ ଗିରା ନେଇଥାଏ, ତ ତାର୍ ଲାଗି ଆମକେ ପ୍ୟାଣ୍ଟ କିନବାର୍କେ ପଡ଼୍ସି ଅଲଗା। ବେଶୀ କରି ତ ଲେଗିନ୍ସ କିଣୁଛୁ, କିନ୍ତୁ ଲେଗିନ୍ସଟା ନା ରେଗୁଲାର ଯଦି ୟୁଜ୍ କରୁଛୁଁ ବେଲେ ନା ଜଲ୍ଦି ମାନେ ଛେନ୍ଦା ଛେନ୍ଦା ହେଇଯିସି, ଚିରା ଚିରା ହେଇଯିସି କି ରେଗୁଲାର ୟୁଜ୍ କଲା ବେସ୍ରେ କହୁଛେ। ଆଉ ଏନ୍ତା କେବେ କାଲେ କଲେ ତ ଖରାପ ନି ହୁଏ କିଛି ବି, ହେନ୍ତା ଜଲ୍ଦି ଖରାପ ନି ହୁଏ। କିନ୍ତୁ ମୁଇଁ ଯେହେତୁ ରେଗୁଲାର ୟୁଜ୍ କରସି, ତ ମୋର୍ ଲାଗି ସେଟା ପସିବୁଲ୍ ନି ହେସି, ଜଲ୍ଦି ଖରାପ ହେଇଯିସି। ତ ଏଠାନେ ସେଥିର୍ଲାଗି ମୁଇଁ ମଗେଇଛେଁ ଢିଲା ପ୍ୟାଣ୍ଟ। ଆଉ ମୋତେ ଏନ୍ତା ଢିଲା ପ୍ୟାଣ୍ଟ ହିଁ ଦରକାର, ଯେହେତୁ ଦୁକାନେ ମୋତେ ରଫ୍ ୟୁଜ୍ କରବାର୍ ଅଛେ। ତ ଏଇଟା ଆସିଥିଲା ଦୁଇଟାର କମ୍ବୋ ସେଟ୍ରେ। ତ ଏଠାନେ ଅଛି ବହୁତ ସାରା କଲର୍ ଅପସନ୍ ଥିଲା, ରେଡ଼୍ ବ୍ଲାକ୍ ଥିଲା, ଗ୍ରୀନ୍ ବ୍ଲାକ୍ ଥିଲା, ମେରୁନ୍ ଥିଲା, ହେନ୍ତା କରି
ଥିଲା, ତ ଗ୍ରୀନ୍ କଲର୍ ବି ଥିଲା ଏଥି ସାଙ୍ଗେ। ତ ମୁଇଁ ଏଠାନେ ମଗେଇଥିଲି ସ୍କିନ୍ କଲର୍, ଯେନ୍ଟାକି ଅଫ୍ ହ୍ୱାଇଟ୍ କଲର୍ ଆଉ ରେଡ଼୍ କଲର୍। ରେଡ଼୍ କଲର୍ ଏଠାନେ ମୁଇଁ ରେଡ଼୍ କଲର୍ ରିଭ୍ୟୁଟା ଆପଣମାନକେ ଦେଖେଇ ଦଉଛେଁ, ଦେଖିପାରୁଛନ୍। ପ୍ୟାଣ୍ଟଟା ଦେଖିଲା ପରେ ନା ମୋର୍ ମନ୍ ଖୁସ୍ ହେଇଯାଇଥିଲା। ଏଇଟା ପିଓର କଟନ୍ ହେ। ଆଉ ଯେତେବେଲେ ଦେଖିଲି, ମୁଇଁ ଭାବଲି କଟନ୍ ହେ କି ନୁହେଁ, ମାନେ ପଛେ ମିକ୍ସ ନି ବାହାରେ ତ କହିକିରି, ମିକ୍ସ ବାହାରିଲେ ବି କପଡ଼ା ଭଲ୍ ପଡ଼ବା କହିକିରି ଜାନିଥିଲି। ତ ଏଠାନେ କିନ୍ତୁ ଦେଖୁଛେଁ ଡବଲ୍ ସିଲେଇ ହେଇଛେ, ଯେନ୍ଟାକି ମାନେ ଅନଲାଇନ୍ କପଡ଼ା କିନଲା ବେଲେ ନା ଗୁଟେ ଖାଲି ସିଲେଇ ଥିସି, ଯେନ୍ଟା ମାନେ ଆମେ ଅନଲାଇନ୍ କାଣା ମାର୍କେଟରେ କପଡ଼ା କିନଲା ବେଲେ ଗୁଟେ ନ ସିଲେଇ ଥିସି, ବଟ୍ ଏଇଟା ନା ଡବଲ୍ ସିଲେଇ ଅଛେ ପୁରା, ଯେନ୍ତାକି ହାତେ ସିଲେଇ କରି ଯେନ୍ତା ଆମେ ସିଲାସୁଁ କିନି, ହେନ୍ତା ଟାଇପ୍ର ହେଇଛେ କପଡ଼ାଟା। ଏ ପ୍ୟାଣ୍ଟଟା ମୁଇଁ ସବୁ ପ୍ୟାଣ୍ଟକେ, ତାର ଦୁଇଟା ପ୍ୟାଣ୍ଟକେ ଦେଖିଲି ଆଉ ବହୁତ ବଢ଼ିଆ ଲାଗୁଥିଲା। ଠିକ୍ ମାନେ ଯେନ୍ତା ଆମେ ସିଲାସୁଁ ସେଇ ଟାଇପ୍ର ଘେର୍ ଫେର୍ ଅଛେ। ଆଉ ଏଇଟା ବି XL size ଏ, XL ନି, XXL ଥିଲା ଏଇଟା। କିନ୍ତୁ ମାନେ ବଢ଼ିଆ ଲାଗୁଥିଲା କପଡ଼ା ଫେର୍ ପୁରା ପିଓର କଟନ୍ ଅଛେ। ଆଉ ତାର ଆଉ ଗୋଟେ କଲର୍ ବି ଦେଖିପାରୁଛନ୍, ଅଫ୍ ହ୍ୱାଇଟ୍ କଲର୍, ବହୁତ ବଢ଼ିଆ ଲାଗୁଥିଲା। ଆଉ ପ୍ୟାଣ୍ଟକେ ମୁଇଁ ଏଇଟା 15 ଦିନ ତକର ୟୁଜ୍ କଲିନ, ତାପରେ ଯାଇକିରି ଆପଣମାନଙ୍କ ସାଙ୍ଗେ ଏଇଟା ବତଉଛେଁ। କିନ୍ତୁ ଏଇଟା ନୂଆ ବେଲେ ଭିଡ଼ିଓ ବନେଇଥିଲି, ଆଉ ଆଜ୍ ଯେତେବେଲେ ଭିଡ଼ିଓ ଛାଡ଼ୁଛେଁ, ଏଇ ପ୍ୟାଣ୍ଟକେ ମୁଇଁ 15 ଦିନ ମାଡ଼ି ଦଲିକିରି ୟୁଜ୍ କରି ସାରିଲିନ। ଯେହେତୁ ମୋତେ ଦୁକାନରେ ଉଠା ବସା ରେଗୁଲାର ୟୁଜ୍ରେ ନା ଆମେ ବହୁତ ସାରା କାମ କରସୁଁ ଘରେ, କେତେବେଲେ ବସିକିରି, କେତେବେଲେ ଘେଁସରିକିରି, କେତେବେଲେ ଆଉ କାଁ କରିକିରି, ତ ମୋତେ ଏନ୍ତା ହିଁ ପ୍ୟାଣ୍ଟ ଦରକାର, ନହେଲେ ଲେଗିନ୍ସ ପ୍ୟାଣ୍ଟ ଦରକାର। ତ ମୁଇଁ ଏନ୍ତା ପ୍ୟାଣ୍ଟ ମଗେଇଥିଲି। ଲେଗିନ୍ସ ଯେହେତୁ ଗେଞ୍ଜି କପଡ଼ା ନା ଜଲ୍ଦି ଖରାପ ହେଇଯିସି ମୋର୍ ଡେଲି ରେଗୁଲାର ବେସ୍ରେ ୟୁଜ୍ କଲା ବେଲେ, ତ ସେଥିଲାଗି ବୋଲିକିରି ମୁଇଁ ଏଇ ପ୍ୟାଣ୍ଟଟା ଟ୍ରାଏ କରି ଦେଖେଁ କହିଲି ଆଉ ମଗେଇଥିଲି। ମୋର୍ ପାଖେ ଅଲରେଡ଼ି ଦୁଇଟା ଥିଲା, ତ ସେଟା ମୁଇଁ ୟୁଜ୍ କରିଥିଲି, କିନ୍ତୁ ସେଗୁରା ବହୁତ ପୁରୁଣା ହେଇଯାଇଥିଲା ନା ବୋଲେ ଏଇଟା ଅନଲାଇନ୍ରୁ ସର୍ଚ୍ଚ କରିକିରି ମଗେଇଥିଲି ଆଉ ବହୁତ ଭଲ ବାହାରିଥିଲା। କିନ୍ତୁ ଇନେ ଗୋଟେ ଇଏ ଯେ ତାର ସାଇଡ଼୍ରେ ଯେନ୍ ଦେଖୁଛନ୍ ନା ସିଲେଇଟା, ଲାଷ୍ଟ କପଡ଼ାଟା ଦେଇଛେ, ଥରେ ମୁଡ଼ିକିରି ଦେବାର କଥା। ଇଟା ଖାଲି ଡିମେରିଟ୍ ଲାଗଲା ମୋତେ, ବଟ୍ ସିଲେଇ ନି ଖୁଲବାର୍। ଦୁଇଥି ଏନ୍ତା ଅଛି, ବଟ୍ ସିଲେଇ ନି ଖୁଲବା। ଏତେ 15 ଦିନ ତ ହେଲାନ, ଯେହେତୁ ଡବଲ୍ ସିଲେଇ ଅଛେ, କପଡ଼ା ବି କଟନ୍ ଅଛେ। ଅଲଗା ଯଦି ସିଫନ୍ କପଡ଼ା କି ଅଲଗା ସରଲୋ କପଡ଼ା ଯଦି ଥିତା କିନି, ଆଉ କାଁ କାଁ କପଡ଼ା କସନ୍ ଯେ ମୁଇଁ ନି ଜାନି, ସେ କପଡ଼ା ଥିତା ହେଲେ ଖୁଲି ଯିତା, କାଏଁ କି ସୂତା ବାହାରି ଯିତା। ବଟ୍ ଏଇଟା କଟନ୍ କପଡ଼ା ଯେ କାଚଲା ପରେ ବସିଯିସି କପଡ଼ାଟା। ତ ବହୁତ ସୁନ୍ଦର ଲାଗଲା। ଏଇଟାକେ ତ ମୁଇଁ ରଖିଦେଇଛେଁ, ଯେହେତୁ ଡେଲି ମୋତେ ଭଲ ଲାଗଲା ବୋଲେ ଡେଲି ୟୁଜ୍ ନାଇଁ କରବା, କାହିଁ ଗଲେ ଆଇଲେ ୟୁଜ୍ କରବା ଲାଗି। ଆଉ ଏଠାନେ ଦେଖିପାରୁଛନ୍ ନା, ଏଇଟା ୟୁଜ୍ କରିକିରି ମୁଇଁ ଆପଣମାନକେ ବତଉଛେଁ। ମୋର୍ ସାଇଜ୍ର ଲୋକ୍କେ ହେଇଯିବ, ମୋର୍ନୁ ମୋଟା ଲୋକକେ ଟିକେ ମାନେ ପ୍ୟାଣ୍ଟଟା ମାନେ ଟାଇଟ୍ ଲାଗିପାରେ, ବସା ଉଠାକେ ତାଙ୍କେ ଅନକମ୍ଫର୍ଟ ଲାଗିପାରେ। ହେନ୍ତା ହିଁ ତ ବହୁତ ଘେର୍ ଅଛେ, ଦେଖିପାରୁଛନ୍। ଏନେ ତାର କ୍ରିଜ୍ ଅଛେ, ଯେନ୍ତା ଆମେ ସିଲାସୁଁ କିନି ସେଇ ଟାଇପ୍ର ଅଛେ, ଭଲ୍ ଅଛେ। ଆଉ ତଲେ ବି ସଫିସିଏଣ୍ଟ। ମୋର୍ ସିଲାଲା ପ୍ୟାଣ୍ଟ କିନା ନା ବହୁତ ଲମ୍ବା ଲମ୍ବା ଅଛି, କିନ୍ତୁ ଏଇଟା ହେନ୍ତା ଲମ୍ବା ନିନ, ମାନେ ଲମ୍ବା ଅଛି, କିନ୍ତୁ ମାନେ ତଲର ଯେନ୍ ଇଏଟା ଅଛି କି ନି, ସେଇଟା ଠିକ୍ ଗୋଡ଼କେ ଖାପ ବସୁଛେ। ଆଉ ମୋର୍ ସିଲାଲା ପ୍ୟାଣ୍ଟ କିନା ମୋତେ ହେତେ ଖାସ୍ ନି ଲାଗୁଥିଲା, ଏଇଟା ଯେତେ ମୋତେ ଖାସ୍ ଲାଗୁଛେ। ଆଉ ଗୋଡ଼ରୁ ଖସରବାର୍ ନି, ବହୁତ ଭଲ୍ ଅଛେ। ଆଜିର ଭିଡ଼ିଓଟା ଆପଣମାନକେ ଭଲ୍ ଲାଗ୍ବା ବୋଲିକିରି ଆଶା କରୁଛେ ନିଶ୍ଚିତ ଭାବରେ।